So, hi guys, myself Satya, and ଏ ଭିଡ଼ିଓଟା especially kind of exposure video, ଯେଉଁଟାକି ଆମେ କିଛି ଟାଇମ୍ ହେଲା ଆମ ପେଜ୍ରେ ପ୍ରମୋଟ୍ କରୁଛୁ, ସୋ that କି ଏଭ୍ରି ୱାନ୍ will no କି ଯେଉଁ ପିଲା ବିଷୟରେ ବି ଆମେ ମାନେ ଷ୍ଟୋରି ଦେଉଛୁ ଆଣ୍ଡ ଅଲ୍, ଆଉ ଯାହା ବି କେସ୍ ଚାଲିଛି। So it's a kind of କି ଲାଇକ୍ ଆମେ ଯାହା ବି ଫେସ୍ କରୁଛୁ, we don't want anyone କି ସେମାନେ ବି ସେଇଆ ଫେସ୍ କରନ୍ତୁ ଆଣ୍ଡ ଦେ କମ୍ପ୍ଲିଟଲି ଲାଇକ୍ ତାଙ୍କର ଗୋଟେ ହ୍ୟୁମାନ୍ ଟ୍ରଷ୍ଟ ଉପରୁ ବିଲିଭ୍ ଉଠିଯାଉ ଆଣ୍ଡ ଅଲ୍। ସେଥିପାଇଁ ମୁଁ ଫୋର୍ସଫୁଲି କିଛି ଆକ୍ସନ୍ ବି ନେଉଛି ଆଣ୍ଡ ସାଇଡ଼୍ ବାଇ ସାଇଡ଼୍ ଭିଡ଼ିଓଟା ଏଥିପାଇଁ ବନାଉଛି, କଜ୍ ଲାଇକ୍ ସୋସିଆଲ ମିଡ଼ିଆ ହିଁ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମେ ମୋର୍ ଆଣ୍ଡ ମୋର୍ ଏଙ୍ଗେଜମେଣ୍ଟ ଆଣିପାରିବା and more and more connected peoples କୁ aware କରିପାରିବା ଏ ପିଲା ବିଷୟରେ and all. So that's the only reason like I am uploading this video over this page over and making this video especially on a particular person. So basically ଏ ପିଲା ସହ ମାନେ ମୁଁ almost 3 to 4 months like କଥାବାର୍ତ୍ତା ହେଲା ପରେ ହିଁ ଗୋଟେ ରିଲେସନସିପ୍ ଜେନ୍ୟୁନିଟି ଉପରେ ମୋର ଟ୍ରଷ୍ଟ ଆସିଲା and all. Then I started like getting feelings for and all. So after that ଗୋଟେ ବଣ୍ଡିଙ୍ଗଟାକୁ ମୁଁ ଜେନୁଇନ୍ ଭାବିକି ଆଣ୍ଡ ଅଲ୍, ତ ମୁଁ ସେ ଜାଗାରେ ବହୁତ କିଛି like I did my best, I did everything that a boyfriend or ମତଲବ like a partner should do. And ସେ ଟାଇମ୍ରେ ମୋତେ ସେ ପିଲା ବି କହିଥିଲା କି ଲାଇକ୍ ତାର ଏମିତି ରିସେଣ୍ଟଲି ବ୍ରେକଅପ୍ ହେଇଛି and all, so it's kind of like time taking thing. So ମୁଁ କ୍ଲିୟରଲି କହିଲି କି okay, no, not an issue, but the thing is like if you don't want, then we will not meet and all. So ସେ କ୍ଲିୟରଲି ମୋତେ ଷ୍ଟେଟମେଣ୍ଟ ବି ଦେଲା କି ନାହିଁ, ସେମିତି କିଛି କଥା ନାହିଁ, ଯଦି ସେସବୁ ଥାନ୍ତା ତ I would have not been here also, like ମୁଁ ତମ ସାଙ୍ଗରେ ବାହାରକୁ ବି ଆସିନଥାନ୍ତି, ବଟ୍ ମୁଁ ସେ ଚାହୁଁଛି କି ତମ ସାଙ୍ଗରେ ସେ କମ୍ଫର୍ଟେବଲ୍ ମୋତେ ଫିଲ୍ ହେଉଛି ଆଣ୍ଡ ଅଲ୍, ମୁଁ ମାନେ ଲାଗୁଛି ମୋତେ କି ମୁଁ ଏ ଜିନିଷରେ ମୁଁ ମାନେ ମୁଭ୍ ଅନ୍ କରିକି ତମ ସହିତ ଆସିପାରିବି, ତ ସେଥିପାଇଁ ମୁଁ ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛି ଆଣ୍ଡ ତମ ସହିତ ବୁଲାବୁଲି କରୁଛି। So after that only like I tried everything and all, then I did everything, I provided everything ନା ମାନେ without any complaint. ମୁଁ କେବେ କମ୍ପ୍ଲେନ୍ ବି କଲିନି କି ଲାଇକ୍ କ'ଣ ପାଇଁ ଦରକାର, କ'ଣ ନାହିଁ। So from transactions to every needs I fulfill, and after that there was a kind of issue କି କିଛି ଟାଇମ୍ ତଳେ ସିଏ ମୋ ପାଖରେ ନିଜ ଗାଡ଼ି ରଖିକି ଯାଇଥିଲା, ଯେଉଁଥିରେ କି ଗୋଟେ ଅଲଗା ପିଲା ଇଣ୍ଟରଫିୟର କରିକି ସେ ଜିନିଷଟାକୁ ମାନେ ହେଲ୍ପ ହିସାବରେ ମାଗିକି ନେଇକି ତାକୁ ଟିକେ ଅସୁବିଧା କଲା, ଯେଉଁଥିପାଇଁ କି ମାନେ ମୁଁ ମାନେ କ'ଣ କି ସେ ଜିନିଷ ବି ସର୍ଟ ଆଉଟ୍ କଲି, but it took a little bit of time, but ସେଇଟା ମୁଁ ଆଉ ମୋ ଗାର୍ଡ଼ିଆନ୍ ହିଁ ସେଇଟା ମିଶିକି ଆମେ ସର୍ଟ ଆଉଟ୍ କରିଥିଲୁ, ଯେଉଁଥିରେ କି ସେ ତା ଗାଡ଼ି ବି ନେଇକି ଗଲା। ବଟ୍ ହଁ, ଯେଉଁ ସେଟଲମେଣ୍ଟ ବି ଆମର ହେଲା ତ it was kind of time taking and ରାତି ବି ଟିକେ ହେଇଗଲା ବେଶୀ। ତ like doesn't make any sense କି ଭାଇ ତମର ସେଟଲମେଣ୍ଟ ବି ହେଲା ପରେ କି ସମୱାନ୍ will tail କି ନାଇଁ, ତୋ ସାଙ୍ଗରେ କଥା ହେବୁନି ନହେଲେ। ତ ସେ ଜାଗାରେ ମୁଁ ସେ ଝିଅ କତିରୁ ଷ୍ଟେଟମେଣ୍ଟ ପାଇଲି କି ମୁଁ ତମ ସାଙ୍ଗରେ କଥା ହେବିନି, କାରଣ ମୋ ଭାଇ ମନା କରୁଛନ୍ତି, ମାନେ ସେ ଚାହୁଁଛନ୍ତି ମୁଁ ତମ ସାଙ୍ଗରେ ନ ମିଶେ, ଯେଉଁ ଜାଗାରେ କି ଭାଇ I did everything, I provided everything and also is it like fair enough to not even get a second chance? So ମୁଁ ସେ ଜିନିଷରେ ଲାଇକ୍ ମୋର ଷ୍ଟାର୍ଟିଂରୁ ଯେହେତୁ ଇଣ୍ଟେନସନ୍ସ କ୍ଲିୟର ଥିଲା କି ଭାଇ if I am with someone, I want her for my entire life, that's it. And ସେ ଜିନିଷ ମୋର ନାହିଁ କି ଭାଇ ମାନେ କି for the time pass and all I hookups and all, ସେସବୁ ମୋର କଲଚର୍ ନାହିଁ। ତ I clearly don't believe this shits. ସେଥିପାଇଁ ମୁଁ ମାନେ ସେ ପିଲାକୁ ବହୁତ ଥର ସରି ବି କହିଲି ଆଣ୍ଡ ବହୁତ like desperately I wanted to talk to her. ସେଥିପାଇଁ I connected to my friends and asked them help to like ମୋତେ ବି ଇଚ୍ଛା ଥିଲା କି ଲାଷ୍ଟ ଟାଇମ୍ ପାଇଁ ଆଟଲିଷ୍ଟ ଗୋଟେ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁଟା ଶୁଣି ସେ ଜିନିଷ କ୍ଲିୟର କରିଦେଇକି to start it again and to give it a second chance, because ଭାଇ ଏତେ ବି କିଛି ବଡ଼ ଇସ୍ୟୁ ନଥିଲା ଯେଉଁଟାକି ମାନେ କଥାବାର୍ତ୍ତାରେ ସର୍ଟ କରିନଥାନ୍ତା। କିନ୍ତୁ ହେଇସାରିଲା ପରେ ବି like I should get a chance, like ମୁଁ ସେତିକି ତ କରିଛି ଭାଇ, I deserve that. So ସେଥିପାଇଁ ମୁଁ ବହୁତ ଟ୍ରାଏ କଲି।
Even if ଗୋଟେ ମୋମେଣ୍ଟ ଆସିଲା ଯେତେବେଳେ I like try to attempt suicide, and by God's fortune, like ସେ ଟାଇମ୍ରେ ମୋତେ PCR van ବି ମୋତେ ଟିକେ ହେଲ୍ପ କରିଦେଲା, ଯେଉଁଥିପାଇଁ କି ମାନେ ମୋ ଲାଇଫ୍ଟା ସେଭ୍ ହେଇଗଲା। ଦେନ୍ ସେଠୁ ଆସିଲା ପରେ ଯେତେବେଳେ ମୁଁ ଟିକେ ବେଶୀ ଡେସ୍ପରେଟ୍ ହେଇଗଲି ଆଣ୍ଡ ବେଶୀ ଡିପ୍ରେସ୍ଡ ହେଇଗଲି, ସୋ ମୁଁ ସେ ଟାଇମ୍ରେ ମାନେ ସେ ପିଲାର ଡେଟା ବାହାର କରିବାରେ ଲାଗିଗଲି। ଆଣ୍ଡ ସେତେବେଳେ ମୋତେ ଜଣାପଡ଼ିଲା ଗୋଟେ ଜିନିଷ ଯେଉଁଟାକି ମୋତେ ବହୁତ ବାଧିଥିଲା। ଆଣ୍ଡ ସେଇଟା ହେଉଛି କି ଭାଇ, ମୁଁ ଯେତେବେଳେ ଭାବୁଥିଲି କି I was the only guy dating her, and as per commitments, as per statements, ଭାଇ, I was clearly sure enough କି ଭାଇ, ସିଏ ମୋତେ ହିଁ ଖାଲି ଡେଟ୍ କରୁଛି ଆଣ୍ଡ ଅଲ୍। ଆଣ୍ଡ ଦେନ୍ ମୁଁ ଯେତେବେଳେ ଡେଟା ବାହାର କରିବାରେ ଲାଗିଲି and I got to know many peoples are linked together, and like say many people say there are close friends, there are unknown friends, there are new friends. Like ସେ ସମସ୍ତଙ୍କୁ ଗୋଟିଏ ମାନେ କ'ଣ କି କାଇଣ୍ଡ ଅଫ୍ ହନି ଟ୍ରାପ୍ ହିସାବରେ କରିକି ଫସଉଥିଲା, just because to fulfill her needs, her physical needs, her financial needs, her daily life needs. So it's a kind of weird thing, but I shouldn't say this. କିନ୍ତୁ ଏତିକି ମୁଁ ସଫର ହେଇଛି କି ଭାଇ, ଏସବୁ ଜିନିଷ ଯଦି ଜଣେ ଜାଣିସାରିବ, ଗୋଟେ ମଣିଷ ଆଟଲିଷ୍ଟ ଜାଣିସାରିବ, then you clearly know like how it feels, and ଏସବୁ ଶୁଣିକି ବି କେମିତି ଲାଗୁଥିବ, like you can feel it. So ଏସବୁ ଜିନିଷ ଯେତେବେଳେ ଜାଣିଲି, then I settle my mind କି ଭାଇ, ଏବେ ଏ ଜିନିଷ ତ ଯାହା ବି ହେଲେ ମୁଁ ହ୍ୟାଣ୍ଡେଲ୍ କରିବି, ଆଇଦର ଲିଗାଲି ହଉ या फिर ବାଇ ମିଡ଼ିଆ ହଉ। I clearly make sure କି ଭାଇ, ଏ ଜିନିଷ ଏତିକି ତ ସ୍ପ୍ରେଡ୍ ହଉ କି ଲାଇକ୍ ଅଲଗା କେଉଁ ପିଲା, ଅଲଗା କେଉଁ ମାନେ କ୍ଲୋଜ୍ ପିଲା ଯଦି ତା କଣ୍ଟାକ୍ଟରେ ଆସୁଛି, ସିଏ ବି ସେତିକି ଆୱେର୍ ରହୁ କି ନାଇଁ ଭାଇ, ମାନେ ମୋତେ ଏ ପିଲା ସହିତ ଏତେ ମିଶିବାର ନାହିଁ ଆଣ୍ଡ ଅଲ୍। ସୋ ସେତେବେଳେ ମୁଁ ଯେତେବେଳେ ଜାଣିଲି, ମୁଁ ମାନେ ସେ ଜିନିଷଟାକୁ ଆହୁରି ଏକ୍ସପ୍ଲୋର୍ କଲି। ଆଣ୍ଡ ସେ ଜିନିଷ ସବୁ ଏକ୍ସପ୍ଲୋର୍ କଲା ପରେ ମୋତେ ଜଣାପଡ଼ିଲା କି ଭାଇ, she had multiple physical relation with multiple peoples who are completely new, who are her friends only, and some of them are like old friends as well. And ସିଏ ସମସ୍ତଙ୍କୁ ମାନେ ଡେଟ୍ କରୁଥିଲା, plus she had some physical relationship. ବାକି ତା ସହିତ ବି ସେ ଲାଇକ୍ କଭର୍ ଅପ୍ କରିବାକୁ ସେ ବହୁତ ଅଲଗା ଅଲଗା ଟାଇମିଂରେ ମ୍ୟାନେଜ୍ କରୁଥିଲା। ଆଣ୍ଡ ମୁଁ ଯେତେବେଳେ ସେ ସୋର୍ସେସ୍ ପାଇଲି, then I started collecting all of her data, and she even tried like to like make a false commitments, false allegations over me କି ଭାଇ, if you do like this, then ମୁଁ DNA test କରିବି and all. And ଏସବୁ ମୋତେ ଯେତେବେଳେ କହିଲା ପରେ ମୁଁ ସେ ଜିନିଷ କ୍ଲିୟର ହେଇଗଲି କି ଭାଇ, ଠିକ୍ ଅଛି, because ସେତେବେଳେ ବି ମୁଁ ରେଡ଼ି ଥିଲି ଆଣ୍ଡ ଏବେ ବି ମୁଁ ରେଡ଼ି ଅଛି, ଠିକ୍ ଅଛି। ତ ସେଥିପାଇଁ ମୁଁ ଆଉ କିଛି କହିଲିନି। ମୁଁ କହିଲି, "I am all okay, ତୁମେ DNA test କରେଇଦିଅ।" ଆଣ୍ଡ ତାପରେ ସେ ମେସେଜଟାକୁ ଡିଲିଟ୍ କରିଦେଲା। ଡିଲିଟ୍ କରିଲା ପରେ ମୁଁ ଏଠି ସ୍କ୍ରିନସଟ୍ ଆଟାଚ୍ କରିଦେଉଛି, ଆପଣ ଦେଖିପାରିବେ। ଏଇଟା ହେଲା ତା ମେସେଜ୍। ତ ସେ ଜିନିଷ ଡିଲିଟ୍ କରିସାରିଲା ପରେ parents try to contact me, and ସେତେବେଳେ ମୁଁ ଯେତେବେଳେ ତା ମାନେ ଘର ଲୋକଙ୍କୁ କନେକ୍ଟ କଲି ଆଣ୍ଡ ଏସବୁ ଜିନିଷ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କଲି, ଆଣ୍ଡ ସେ ଟାଇମ୍ରେ ମୋତେ ଗୋଟେ ରିଆକ୍ସନ୍ ମିଳିଲା ଯେଉଁଟାକି ମୋତେ ଲାଗିଲା କି yes, kind of maybe parents were unknown about her deeds and all. So ସେଥିପାଇଁ ମୁଁ ତାକୁ ସେ ଜିନିଷଟା ଟାଇମ୍ ଦେଲି। ଆଣ୍ଡ ତାପରେ ଜଣାପଡ଼ିଲା କି her entire family, like I am attaching a photo, ଇଏ ହେଲେ ତା ବାପା ମା, and entire of her family like supporting her even after knowing things. So ସେଥିପାଇଁ I decided କି ଭାଇ, it's better not to talk to them and move things legally. So ସେ ଜିନିଷ ଏବେ ଲିଗାଲି ମୁଭ୍ ହେଇସାରିଲା ପରେ ଏବେ ଇଏ ହେଉଛି ସେଇ ପିଲା ଯାହା କଥା କହୁଛି, and her name is Harapriya Pujari. So she is from Salepur, Cuttack, and this is a contact number and Instagram details. ବାକି she already like disabled her account, and I think କି ଭାଇ, ଏତିକି ଏ ନ୍ୟୁଜ୍ ମାନେ ଲୋକଙ୍କ କତିକି ଯାଉ ଆଣ୍ଡ ଅଲ୍, ତାକି ତାଙ୍କୁ ଲାଗୁ କି ଭାଇ, she is not worthy enough, and especially to those who are emotionally attached or something, so better be aware like this. And ତମ ପାଖରେ ବି ଯଦି ଏମିତି କେହି ପାର୍ଟନର ଅଛନ୍ତି, so better keep it away. And ଏସବୁ ପରେ ବି ମୁଁ ସେ ଜିନିଷରେ ଲାଗିଲି ତାକି ଏ ଜିନିଷଟା ଆଟଲିଷ୍ଟ ସ୍ପ୍ରେଡ୍ ହଉ ଆଣ୍ଡ ଯିଏ ବି କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି, ସମସ୍ତଙ୍କ କତିକି ନ୍ୟୁଜ୍ ଯାଉ, ତାକି ସମସ୍ତେ ଆୱେର୍ ରହିବେ।
ସୋ ଏଇ ମୋମେଣ୍ଟରେ ହିଁ ସିଏ ତା ପ୍ୟାରେଣ୍ଟ ସହିତ ମାନେ ଦେ ଟ୍ରାଏଡ୍ ଆଉଟ୍ କି ଇଭେନ୍ if police station ଯାଇକି ସେ କମ୍ପ୍ଲେନ୍ ବି କଲେ and that was false enough. So matter ଏମିତି ହେଲା କି ମୁଁ କେସ୍ ଫାଇଲ୍ ରେଜିଷ୍ଟର କଲି ଟୁ the magistrate and ଯେତେବେଳେ ମୁଁ ଆଡ଼ଭୋକେଟ୍ ଯିଏ ଜୁନିୟର ଆଡ଼ଭୋକେଟ୍ ଥିଲେ, ତ when she contacted to her parents to let them know କି କେସ୍ଟା ଆମେ ଫାଇଲିଂ କରୁଛୁ, and it was kind of intimate call and she just called to inform the ସେ ଟାଇମ୍ରେ ତା ଘର ଲୋକ ମାନେ ଏମିତି ଖରାପ ୱେରେ ସେ ଆଡ଼ଭୋକେଟ୍କୁ ଶୋଧାଶୋଧି କରିଥିଲେ, ମାନେ ମା ଭଉଣୀ ନେଇକି ଏମିତି ଶୋଧାଶୋଧି କରିଥିଲେ। So when she mention me this things, ତ ମୁଁ ସେତେବେଳେ ଡିସାଇଡ଼୍ କଲି କି ଏସବୁ ଜିନିଷ ଆଉ ତାଙ୍କୁ କହିକି କିଛି ଫାଇଦା ନାହିଁ। ତ ମୁଁ ସେତେବେଳେ ସେ ଆଡ଼ଭୋକେଟ୍ଙ୍କ କତିରୁ ନେଇକି ଗୋଟେ ସିନିୟର ଆଡ଼ଭୋକେଟ୍ଙ୍କୁ କେସ୍ଟା ହ୍ୟାଣ୍ଡ ଓଭର କରିଦେଲି, ସୋ that କି କେସ୍ ଟିକେ ଜଲ୍ଦି ମାନେ ରେଜିଷ୍ଟର ହଉ ଆଣ୍ଡ ଏସବୁ ଜିନିଷ ତାଙ୍କ ଉପରେ ଡାଇରେକ୍ଟ ଆସୁ, ତାକି ଏଣ୍ଟାୟାର ଫ୍ୟାମିଲିକୁ ବି ଗୋଟେ ଲେସନ୍ ମିଳୁ କି ଭାଇ, ଆମ ପିଲା ହିଁ ଭୁଲ ଅଛି। ଯେଉଁ ଜାଗାରେ କି ସେମାନେ ଜାଣିକି ବି ପିଲାମାନଙ୍କୁ ମାନେ କ'ଣ କି ଗାଇଡ଼ କରିବା ଜାଗାରେ ସେ ଆହୁରି ସେ ଜିନିଷକୁ ଉତ୍ସାହିତ କରୁଛନ୍ତି। So maybe familial issue, so ସେଥିରେ ଆମେ କିଛି କହିପାରିବାନି। Different people, different family, and we କାନ୍ ସେ ଏନିଥିଙ୍ଗ ଆବାଉଟ୍ ଦେମ୍। ବାକି ହଁ, ଇଏ ହେଉଛନ୍ତି ତା ଫ୍ୟାମିଲି ମେମ୍ବର୍ସ, ଯେମିତିକି ଦେଖେଇଥିଲି। ସୋ ଏସବୁ ହେଲା କଥାବାର୍ତ୍ତା ଆଣ୍ଡ ଯେତେବେଳେ ଏସବୁ ଜିନିଷ ଚାଲିଥିଲା ଆଣ୍ଡ ଅଲ୍, ମୁଁ ଦେନ୍ ତାପରେ ଯେତେବେଳେ ମାନେ ଆମର ଏସବୁ ଜିନିଷ ବଢ଼ିଲା ଆଣ୍ଡ ଅଲ୍, ତାପରେ ମୁଁ ସିଓର ଥିଲି କି she will try something like disgusting. And even if କି ଲାଇକ୍ ମୁଁ ଯେତେବେଳେ ଜାଣିଲି କି ଯେଉଁ ଯେଉଁ ପିଲା ଲିଙ୍କ ଅପ୍ ଅଛନ୍ତି, ମୁଁ ତାଙ୍କୁ ଆଡ଼୍ କରିବା ଷ୍ଟାର୍ଟ କଲି and even if I didn't contacted them, but ସେମାନେ ତାଙ୍କ ଆଡ଼ୁ ଯେତେବେଳେ ମୋତେ କଣ୍ଟାକ୍ଟ କରିଲେ, ତ ମୁଁ ରେସ୍ପଣ୍ଡ କିଛି ଦେଲିନି। ଆଣ୍ଡ ସେ ଟାଇମ୍ରେ ମୁଁ ସିଓର ଥିଲି କି ୟା ତ ସେ ପିଲା ମାନେ ପଠଉଛି, ନହେଲେ ଏମାନେ ନିଜ ହିସାବରେ କହୁଛନ୍ତି। ତ I clearly ignored it. ବାକି ତା ପରଦିନ ହିଁ ମୋତେ ଜଣାପଡ଼ିଲା କି ସେ ପୋଲିସ ଷ୍ଟେସନରେ ଯାଇକି, ଆମର ଇନଫୋସିଟି ଭୁବନେଶ୍ୱର ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ କରିଛି and that was also a false complain କି ମୁଁ ଅଟକେଇଛି ବାଟରେ, ଛୁରୀ ଦେଖେଇଛି ଆଣ୍ଡ ତାକୁ ଧମକେଇଛି, ଯେଉଁଥିରେ କି ମୁଁ ତାକୁ କହିଛି କି ଯଦି ତୁ ମୋ ସାଙ୍ଗରେ କଥା ନ ହବୁ, ମୁଁ ତୋତେ ଛୁରୀ ମାରିଦେବି ଆଣ୍ଡ ଅଲ୍ ୟା ଫିର୍ ଏସିଡ଼୍ ମାରିଦେବି, ଯେଉଁଟାକି kind of filmy and like Odia serial types. So basically it was a completely false story, and even if ଏ କେସ୍କୁ କମ୍ପ୍ଲେନ୍ କରିବାରେ ବି ତା ଘର ଲୋକଙ୍କର ହିଁ ସାଥ ଅଛି। So it's better like not to talk about this. And ସେଥିପାଇଁ ଏଇଟା ହେଲା ମୋର ରିଟନ୍ ଏଫଆଇଆର୍ କପି, ଯେଉଁଟାକି ମୁଁ ଅଲରେଡ଼ି ଡିପୋଜିଟ୍ କରିଦେଇଛି, and I don't know if they have registered it or not, but I clearly mention if not registered, then I'll surely make the pass order to magistrate and route it under 10325. And ସେଇ ହିସାବରେ ମୁଁ ଏତିକି ବାସ୍ କ୍ଲିୟର କରିଦେବାକୁ ଚାହୁଁଛି, ଏବେ ଯାହା ବି କେସ୍ ହେବ କମ୍ପ୍ଲିଟଲି ମାନେ ଅନ୍ ଇନକ୍ୱାରି ବେସିସ୍ ହେବ। ଆଣ୍ଡ I make sure କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ବି ଜାଣିଛନ୍ତି, then do contact me, do contact on this page and I'll reach out to you. And if ଜାଣିନାହାନ୍ତି, then kindly be aware. ଏ ପିଲା ଭୁବନେଶ୍ୱରରେ ହିଁ ରହୁଛି, ଘର ସାଲେପୁର, ବଟ୍ ରହୁଛି ଭୁବନେଶ୍ୱରରେ। ସୋ I Hope କି ଏ ଭିଡ଼ିଓଟା ସେତିକି ସ୍ପ୍ରେଡ଼ ହଉ ଆଣ୍ଡ ସମସ୍ତ କତିକି ଇନଫର୍ମେସନ୍ ଯାଉ, ତାକି ଭାଇ ଆଜି ମୋ ସାଙ୍ଗରେ ହେଇଛି ତ କାଲି ଆଉ କାହା ସାଙ୍ଗରେ ବି ହେଇପାରିବ, no doubt. So I especially I request every lounge and bar to kindly like restrict this girl from any kind of event or any kind of entrance to your property. ବାକି ଏତିକି କହିବି କି ୟାପରେ ମୁଁ ସବୁକିଛି କଲ୍ ରେକର୍ଡ଼ିଂ ଯାହା ବି ଥିଲା, ମୁଁ ତାକୁ ଆଟାଚ୍ କରିଦେଉଛି, ଆପଣମାନେ କ୍ଲିୟରଲି ଶୁଣିପାରିବେ। ଶୁଣି ସାରିଲା ପରେ ହିଁ ଆପଣ କିଛି ଡିସାଇଡ଼୍ କରନ୍ତୁ ଆଣ୍ଡ ଏ ଜିନିଷଟାକୁ ଏତିକି ସ୍ପ୍ରେଡ଼୍ କରନ୍ତୁ କି each and every people should know.